ଭୁବନେଶ୍ୱର ଉପକଣ୍ଠରେ ମହିଳାଙ୍କୁ ମର୍ଡର। ଚନ୍ଦକା ଥାନା ଅଧୀନରେ ଥିବା ଅନ୍ଧାରୁଆ ଗାଁ ନିକଟରେ ମହିଳାଙ୍କ ମୁଣ୍ଡବିହୀନ ମୃତଦେହ ମିଳିଛି। ମହିଳାଙ୍କ ମୃତଦେହଟି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ପଡ଼ି ରହିଛି। ତାଙ୍କ ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ପୋଲିସ ବର୍ତ୍ତମାନ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଅନ୍ଧାରୁଆ ଗାଁ ନିକଟରେ ମହିଳାଙ୍କ ମୃତଦେହ ମିଳିଛି। ମହିଳାଙ୍କର ପରିଚୟ ମିଳିପାରି ନାହିଁ। ଘଟଣାସ୍ଥଳରେ ବର୍ତ୍ତମାନ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି, ଛାନଭିନ ଆରମ୍ଭ କରିଛି। ତେବେ ମହିଳାଙ୍କ ମୃତଦେହଟି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ସେଠାରେ ପଡ଼ି ରହିଛି। ତେଣୁ ତାଙ୍କୁ କେହି ହତ୍ୟା କରିଛି ଅବା ଅଲଗା କିଛି କାରଣ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି, ସେ ନେଇ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ଜଣାପଡ଼ିନାହିଁ। ମହିଳାଙ୍କ ପରିଚୟ ବି ମିଳିପାରି ନାହିଁ। ସୁମନ୍ତ ସୁନ୍ଦରାୟ ଫୋନ ଲାଇନରେ ଅଛନ୍ତି ଆମ କରେସ୍ପଣ୍ଡେଣ୍ଟ। ସୁମନ୍ତ, ଅନ୍ଧାରୁଆରେ ମହିଳାଙ୍କ ମୃତଦେହଟି ମିଳିଛି, ତା ପୁଣି ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ। ପୋଲିସର ପ୍ରାଥମିକ ତଦନ୍ତରୁ କଣ ଜଣାପଡ଼ିଲାଣି?
ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ଜାରି ରଖିଛି। ବର୍ତ୍ତମାନ ଆଜି ସକାଳୁ ସକାଳୁ ଗୋଟିଏ ଖବର ପହଞ୍ଚିଥିଲା ପୋଲିସ ପାଖରେ। ପୋଲିସ PCR van ସହିତ ଆସି ପହଞ୍ଚିଥିଲା ଅନ୍ଧାରୁଆ ପାଖରେ। ଅନ୍ଧାରୁଆ ଚନ୍ଦକାକୁ ଲାଗିଥିବା ରାସ୍ତା ପାଖରେ ବା ରାସ୍ତା କଡ଼ରେ ଟିକେ ଭିତରକୁ ବିଲ ପାଖରେ ମଧ୍ୟ ପଡିଛି ଏଭଳି ମୃତଦେହ। ଏବଂ ପ୍ରକୃତରେ ସେ ମହିଳା କିଏ, ତାଙ୍କ ପରିଚୟ କଣ, ସେ ସଂକ୍ରାନ୍ତରେ ମଧ୍ୟ ଛାନଭିନ ଜାରି ରହିଛି। ଯଦି ଆମେ କହିପାରିବା କି ଚନ୍ଦକା ପୋଲିସ ଏପଟେ ଭରତପୁର ପୋଲିସର ଗୋଟେ ମିଳିତ ଉଦ୍ୟମରେ ଆରମ୍ଭ ହୋଇଛି ଯେ ପ୍ରକୃତରେ ମହିଳା କିଏ, ତେଣୁ ସେ ନେଇକି ମଧ୍ୟ ଦୁଇ ଥାନା ପକ୍ଷରୁ ମିଳିତ ଭାବରେ ଚାଲିଛି, ଠିକଣା ଖୋଜା ଚାଲିଛି। କଥା ହଉଛି ଯେ ସେଇ ରାସ୍ତାରେ ଗତକାଲି ପାଟିତୁଣ୍ଡ ହେଇଥିଲା ମଧ୍ୟ, ଯାହା ପୋଲିସ ପ୍ରାଥମିକ ସୂଚନା ପାଇସାରିଛି। ଲୋକାଲ ଲୋକ କିଛି କହୁଛନ୍ତି କାଲି ରାତିରେ କିଛି ପାଟିତୁଣ୍ଡ ହେଇଥିଲା। ତେଣୁ ସେଇ ଭୋରୁ ଭୋରୁ ଏଭଳି ଶବ ପଡିଥିବା ନେଇକି ମଧ୍ୟ ଲୋକାଲ ଲୋକ ଖବର ଦେଇଥିଲେ ପୋଲିସକୁ। ପୋଲିସ ବିଳମ୍ବ ହେଲେ ମଧ୍ୟ ଆସି ପହଞ୍ଚି ସାରିଛି ଏବଂ ସେଠି ମଧ୍ୟ ଲୋକାଲ ଲୋକଙ୍କର ବେଶୀ ଗହଳି ଜମିଛି। ପ୍ରକୃତରେ ସେ ମହିଳା କିଏ, ଯେହେତୁ ତାଙ୍କର ମୁଣ୍ଡ ନାହିଁ, ମୁଣ୍ଡଟାକୁ କିଏ ନେଇକି ଯାଇଛି ଦୁର୍ବୃତ୍ତ ବା ତାଙ୍କର କିଏ ସମ୍ପର୍କୀୟ କିମ୍ବା କୌଣସି କାରଣରୁ ଘଟଣା ଘଟିଛି କି, ତାଙ୍କ ମହିଳା କୋଉଠୁ ଆସିଛନ୍ତି, ଏ ଭୁବନେଶ୍ୱର ଉପକଣ୍ଠ କିମ୍ବା ବାହାରର, ତେଣୁ ସେ ନେଇକି ମଧ୍ୟ ବର୍ତ୍ତମାନ ତଦନ୍ତ ଜାରି ରହିଛି। ତେଣୁ ତଦନ୍ତ ପରେ ସ୍ପଷ୍ଟ ହେବ ସେ ପ୍ରକୃତି ସେ ମହିଳା କିଏ ଅଛନ୍ତି।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ପ୍ରାଥମିକ ତଦନ୍ତ ବର୍ତ୍ତମାନ ଜାରି ରଖିଛି ପୋଲିସ ଏବଂ ତଦନ୍ତ ପରେ ସ୍ପଷ୍ଟ ହେବ। ମହିଳାଙ୍କ ମୃତଦେହ ଯେହେତୁ ବର୍ତ୍ତମାନ ମୁଣ୍ଡ ନାହିଁ ଏବଂ ଅର୍ଦ୍ଧ ଉଲଗ୍ନ ଅବସ୍ଥାରେ ତାଙ୍କର ମଧ୍ୟ ଶରୀରଟି ମିଳିଛି, ତେଣୁକରି ତାଙ୍କୁ କେହି ହତ୍ୟା କରିଥାଇପାରେ ଏବଂ ପରିଚୟ ମିଳିବା ପରେ ଅଧିକ ତଥ୍ୟ ବର୍ତ୍ତମାନ ପୋଲିସ ଛାନଭିନ କରୁଛି ଏ ଦିଗରେ।